ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜିଠାରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ସାଧାରଣ ଜନତା କୌଣସି କାର୍ଯ୍ୟାଳୟକୁ ଗସ୍ତ କରିବା ନିମନ୍ତେ ବାରଣ କରାଯାଇଛି। କାର୍ଯ୍ୟାଳୟରେ କର୍ମଚାରୀ ଓ ଅଧିକାରୀ ଉପସ୍ଥିତ ରହି ଦୈନନ୍ଦିନ ପ୍ରଶାସନିକ କାର୍ଯ୍ୟଗୁଡ଼ିକ ତୁଲାଇବେ। ଆଗାମୀ ଦିନର ସମସ୍ତ ଅଧିକାରୀ ଓ କର୍ମଚାରୀ ସାପ୍ତାହିକ ଛୁଟି ଦିବସ ରବିବାର ଦିନ ନିଜ ଘରେ ପରିବାରଙ୍କ ସହ ରହି ବିଶ୍ରାମ ନେବେ। ଅତି ଜରୁରୀ ନହେଲେ ଅଧିକାରୀ କିମ୍ବା କର୍ମଚାରୀଙ୍କୁ ସରକାରୀ କାର୍ଯ୍ୟ ନିମନ୍ତେ ଡକାଯିବ ନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଗତକାଲି ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ କୋଭିଡ ଜନିତ ଦେଖାଯାଉଥିବା ସମସ୍ୟାଗୁଡ଼ିକ କିପରି ସମାଧାନ ହୋଇପାରିବ, ସାଧାରଣତଃ ବିସ୍ତୃତ ଆଲୋଚନା କରିଥିଲେ। ବୈଠକରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଇଞ୍ଜିନିୟରିଂ ସିଦ୍ଧାନ୍ତ କୁମାର ସ୍ୱାଇଁ, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ଅତିରିକ୍ତ ଜିଲ୍ଲାପାଳ କୋବିନ୍ଦ୍ର କୁମାର ସାହୁ, ଅମିୟ କୁମାର ସାହୁ, ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ସୁଦାମ ଚରଣ ମଣ୍ଡଳ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଉପସ୍ଥିତ ଥିଲେ। ସହରରେ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଆଜି ରାଜ୍ୟରୁ 210 ଜଣ ପଜିଟିଭ୍ ବାହାରିଥିବା ବେଳେ ଗଞ୍ଜାମରୁ ସର୍ବାଧିକ 58 ଜଣ ପଜିଟିଭ୍ ବାହାରିଛନ୍ତି। ତେଣୁ ବ୍ରହ୍ମପୁରରେ କରୋନା ସ୍ଥିତି ଗମ୍ଭୀର ହୋଇଥିବା ଦୃଷ୍ଟିରୁ ସହରର ମୁଖ୍ୟ ଏବଂ ଗହଳି ରାସ୍ତାକୁ ବ୍ୟାରିକେଡ୍ କରି ବନ୍ଦ କରିବାକୁ ବ୍ରହ୍ମପୁର ମହାନଗର ନିଗମ ସିଦ୍ଧି ଇଭେଣ୍ଟକୁ ଆଦେଶ ଦେଇଛନ୍ତି ଏବଂ ବର୍ତ୍ତମାନ ବ୍ରହ୍ମପୁର କୋମପଲ୍ଲୀଠାରୁ ଗୋଇରଣ୍ଡି, ଲାଞ୍ଜିପଲ୍ଲୀ ରାମନଗର ରାସ୍ତା ଓ ନୂଆ ବସଷ୍ଟାଣ୍ଡ କାଳୀ ମନ୍ଦିର ଗତକାଲି ରାତିରେ ପ୍ରଶାସନ ସିଲ୍ କରିଛନ୍ତି। ଖୁବ୍ ଶୀଘ୍ର ବ୍ରହ୍ମପୁର ସହରର ଅନ୍ନପୂର୍ଣ୍ଣା ମାର୍କେଟ, ମୟୂରୀ ଟାୱାର ଛକ, ଏସ୍ଏନ୍ଡି ରୋଡ, ଗିରି ମାର୍କେଟ, ସାନବଜାର ଛକ, ମେଣ୍ଟୁ ଛକ, ବାଲୁଙ୍କେଶ୍ୱର ଛକ, ହରଡ଼ାଖଣ୍ଡି ଛକ ରାତି ସୁଦ୍ଧା ସିଲ୍ ହେବାକୁ ଯାଉଥିବା ସୂଚନା ମିଳିଛି। ଆଜି ବ୍ରହ୍ମପୁର ତହସିଲଦାରଙ୍କ ନେତୃତ୍ୱରେ ପ୍ରଶାସନ ତରଫରୁ ମହାନଗର ନିଗମ ପାଖ ସିଟି ହାଇସ୍କୁଲ ରାସ୍ତାରେ ଥିବା ପାନ ଦୋକାନକୁ ଚଢ଼ାଉ କରି ବହୁଳ ପରିମାଣର ଗୁଟୁକା ସିଜ୍ କରିଥିବା ଦେଖାଯାଇଛି। ଆଜି ବ୍ରହ୍ମପୁର ଭେଣ୍ଡିଂ ଜୋନ୍ ପାଖରେ ପ୍ରଶାସନ ଦେଇଥିବା ସମୟ ପରେ ବି ଯେଉଁ ଦୋକାନୀ ବ୍ୟବସାୟ କରୁଥିଲେ, ସେମାନଙ୍କୁ ନିଜେ ବୈଦ୍ୟନାଥପୁର ଆଇଆଇସି ପିସିଆର୍ ଭ୍ୟାନ୍ରେ ବେତାର ମାଧ୍ୟମରେ ଦୋକାନ ବନ୍ଦ କରିବାକୁ ତାଗିଦ କରୁଥିବା ଦେଖାଯାଇଥିଲା।
ଯୋଉମାନେ ବେଶୀ ଗାଲୁଆମି କରି ଉଠୁନାହାନ୍ତି, ତାଙ୍କ ମେସିନ୍ ସବୁ ସିଜ୍ କରାଯିବ। ମେସିନ୍ ସିଜ୍ କରାଯାଇ ହେଭି ଫାଇନ୍ କରାଯିବ। ତୁରନ୍ତ ପଳେଇ ଯାଆନ୍ତୁ। ବାରମ୍ବାର କୁହାଯାଉଛି, ଆପଣ 12ଟା ସୁଦ୍ଧା ବନ୍ଦ କରିବେ। ଯୋଉମାନେ ମାନୁନାହାନ୍ତି, ତାଙ୍କୁ ହେଭି ଫାଇନ୍ କରାଯିବ। ଗାଡ଼ି ଗୁଡ଼ା ଅନଲାଇନ୍ ଚାଲାଣ କରାଯାଉଛି।
ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ କନିସି ବ୍ଲକର ଛଅଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେ ସ୍ଥାନଗୁଡ଼ିକ ହେଉଛି କନିସି ତହସିଲ ଅଫିସ, ସବ ରେଜିଷ୍ଟର ଅଫିସ, ରଙ୍ଗେଇଲୁଣ୍ଡା ବ୍ଲକ ଅଫିସ, ଗଣେଶ ନଗର ଓ ସାଇରାମ ନଗର। ଆଜି ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ଗୋଲାମୁଣ୍ଡୁଳା ଗ୍ରାମର ଗୀତାଞ୍ଜଳି ଡାକୁଆ, ବୟସ 42, ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଛନ୍ତି। ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଘରକୁ ଯାଇ ଶୋକସନ୍ତପ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ତାକରଡ଼ା ଗାଁରେ। ସ୍ତ୍ରୀ ଥାଉ ଥାଉ ଆଉ ଗୋଟିଏ ମହିଳାକୁ ବିବାହ କରିଥିଲେ ରବି ନାୟକ। ପ୍ରଥମ ସ୍ତ୍ରୀ ଏହା ଜାଣି ପ୍ରତିବାଦ କରିବାରୁ ଏବଂ ନିଜ ଘରକୁ ଯିବା ପାଇଁ ଚାହିଁବାରୁ ସ୍ୱାମୀ ପଥରରେ ଛେଚି ହତ୍ୟା ଉଦ୍ୟମ କରିବାରୁ ପ୍ରଥମ ସ୍ତ୍ରୀ ଥାନାରେ ଏତଲା ଦେବା ଦ୍ୱାରା ପୋଲିସ ସ୍ୱାମୀ ରବି ନାୟକକୁ ଅଟକ ରଖିଥିବା ସୂଚନା ମିଳିଛି। ଗତ 2012 ମସିହାରେ ରବି ବିବାହ କରିଥିଲେ। ଏବେ ପୁଣି ଅନ୍ୟ ଜଣଙ୍କୁ ବିବାହ କରିବାରୁ ଏପରି ଘଟିଥିବା ସୂଚନା ମିଳିଛି ଏବଂ ଏହି ଆକ୍ରମଣ ସମୟରେ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଦେଖାଯାଇଛି।
ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଏସ୍ଆଇ ସିଦ୍ଧାର୍ଥ କୁମାର ଗୌଡ଼ଙ୍କୁ ଆଜି ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଏକ ମାମଲାର ରଫାଦଫା କରିବା ପାଇଁ ସେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦୁର୍ନୀତି ନିବାରଣ ବିଭାଗ ଅଧିକାରୀଙ୍କ ହାତରେ ସେ ଧରାପଡ଼ିଛନ୍ତି। ଏନେଇ କେସ୍ ନମ୍ବର 8ରେ ଏକ ମକଦ୍ଦମା ରୁଜୁ କରାଯାଇଛି। ଆଜି ସକାଳେ ବ୍ରହ୍ମପୁର ଗଜପତି ନଗରରେ ଥିବା ଏକ କୋଚିଂ ସେଣ୍ଟରରେ ପ୍ରଶାସନିକ ନିୟମକୁ ବେଖାତିର କରି ପିଲାଙ୍କୁ ପାଠ ପଢ଼ୁଥିବା ସମୟରେ ଉପଜିଲ୍ଲାପାଳ ଖବର ପାଇ କୋଚିଂ ସେଣ୍ଟରରେ ଚଢ଼ାଉ କରି ସିଲ୍ କରିଛନ୍ତି। ସିଲ୍ କରିବା ସମୟରେ 20ରୁ ଅଧିକ ପିଲା ପଢୁଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡି ନିକଟସ୍ଥ ଗଣିଆନାଳ ବ୍ରିଜ ନିକଟରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଦିଗପହଣ୍ଡି ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଯଦି ଜରୁରୀ କିଛି ନାହିଁ, ଘର ବାହାରକୁ ଯିବା ନାହିଁ। ଯଦି ବାହାରକୁ ଯିବା, କରୋନା ନିୟମ ମାନି ଚାଲିବା। ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ,